ଜୁଲାଇ ମାସର ଶେଷ ସପ୍ତାହରେ ଯେଉଁ ବର୍ଷା ଆସିଛି, ଇଏ ଲଘୁଚାପ ଜନିତ ବର୍ଷା ଯେମିତିକି ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ କରିବା ପରେ କେନ୍ଦୁଝରର ବିଭିନ୍ନ ଅଞ୍ଚଳରେ ଆଫେକ୍ଟ ଅଛି। ଏହାକୁ ନେଇକି ହାଟଡିହି ବ୍ଲକର ପ୍ରାୟ କେତେକ ପଞ୍ଚାୟତ ମଧ୍ୟ ଏଥିରେ ଯାଇକି ସମ୍ଭାବିତ ଏଇ ଯେଉଁ ବନ୍ୟାକୁ ନେଇକି ପରିସ୍ଥିତିରେ ପହଞ୍ଚି। ଏହାକୁ ଜିଲ୍ଲା ପ୍ରଶାସନ ଏବଂ ହାଟଡିହି ବ୍ଲକର କର୍ତ୍ତୃପକ୍ଷ ଟୋଟାଲ ମନିଟରିଂ କରୁଛନ୍ତି, କେମିତି ଲୋକମାନେ ସମସ୍ୟାରେ ଅଛନ୍ତି ଏବଂ କ'ଣ ସମସ୍ୟା ହେଇଛି। ସିଧାସଳଖ ଆମର ହାଟଡିର ବିଡିଓ ରଞ୍ଜନ କୁମାର ପରିଡ଼ା ସାର୍ଙ୍କ ସହିତ ପୁରା ଟିମ୍ ଯାଇଥିଲେ ଏବଂ ସ୍ଥିତି ଦେଖିଥିଲେ, କେତେ ଲୋକ ଆଫେକ୍ଟ ଅଛନ୍ତି ଏବଂ ତାକୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ସିଧାସଳଖ ସାର୍ଙ୍କଠାରୁ ପ୍ରତିକ୍ରିୟା ରଖିବାକୁ ଚାହିଁବି। ସାର୍, କ'ଣ କହିବେ, ବର୍ତ୍ତମାନ ଆମ ହାଟଡିହି ବ୍ଲକରେ ଏଇ ଯେଉଁ ବନ୍ୟା ପରିସ୍ଥିତିକୁ ନେଇ କେତେ ପଞ୍ଚାୟତ ଆଫେକ୍ଟ ଅଛି ଏବଂ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ହାଟଡିହି ବ୍ଲକର ପାଖାପାଖି 7 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଏବଂ 2 ଗୋଟି ପଞ୍ଚାୟତ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି ବୈତରଣୀ ବନ୍ୟାରେ। ଏବଂ ଆମେ ଯଦି ପରିବାର କଥା ଦେଖିବୁ, ତାହେଲେ 3500 ପରିବାର ପାଖାପାଖି ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ଲୋକ ସଂଖ୍ୟା 11,000ରୁ 12,000 ଲୋକ ଏଥିରେ ପ୍ରଭାବିତ। କିନ୍ତୁ ଆମେ ସମସ୍ତ ଜିନିଷକୁ ସତର୍କତାର ସହିତ ଗତକାଲିଠାରୁ ନଜର ରଖିଛୁ। ଆମ ସହିତ ପ୍ରଶାସନ ସମସ୍ତେ ଅଛନ୍ତି, ଜିଲ୍ଲା ପ୍ରଶାସନ ଆମକୁ ମନିଟର କରୁଛନ୍ତି। ଆମେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚେଇଛୁ ଏବଂ ବନ୍ୟାର ପରବର୍ତ୍ତୀ ଯାହା ସବୁ ହେବ ସେସବୁ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିଛୁ। ଡାକ୍ତରୀ ଟିମ୍ ଏମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ପାଣି ଯେହେତୁ ବିଶୁଦ୍ଧ ବିଷାକ୍ତ ହେଇଯାଇଛି, କେମିତି ବିଶୁଦ୍ଧ ପିଇବା ପାଣି ସେମାନେ ପାଇବେ, ହଇଜା ଯେମିତି ନ ବ୍ୟାପେ, ସେ ଦିଗରେ ଆମେ ନଜର ରଖିଛୁ। ଆମେ ଆଶା କରୁଛୁ ସମସ୍ତ ପ୍ରଶାସନିକ ୱିଙ୍ଗ ସହିତ କୋଅର୍ଡ଼ିନେସନ୍ ରଖି ଆମେ ଲୋକମାନଙ୍କର ସବୁ ସମସ୍ୟାକୁ ଆଡ୍ରେସ୍ କରିପାରିବୁ ଏବଂ ଯେମିତି କାହାର କିଛି କ୍ଷୟକ୍ଷତି ନ ହେବ, ସେ ବିଷୟରେ ଆମେ ସଜାଗ ଦୃଷ୍ଟି ରଖିଛୁ।
ସେ ଏଇ ଯେଉଁ ବନ୍ୟାରେ କୌଣସି ଛୋଟ ପିଲା, ଗାଈ ଏମିତି ଘର ଭାଙ୍ଗିବା ଏମିତି ଆଖି ଆଗକୁ ଆସିଛି କି? ଯୋଉ ପରିସ୍ଥିତି ଯାହାକି ବନ୍ୟାରେ ଲୋକଙ୍କ ସାଧାରଣତଃ ବେଶୀ କ୍ଷତି ହୁଏ, ଲୋକଙ୍କ ଜୀବନ ଯାଏ, ଯେମିତିକି ଆମେ ଜିରୋ କାଜୁଆଲିଟିରେ ଏ ବର୍ଷ ହାଟଡିହି ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ପର ଅଛି ବୋଲି କହିପାରିବା?
ତଳିଆ ଅଞ୍ଚଳରେ ତ ଯେଉଁମାନେ କଚା ଘର, ସେସବୁ କାନ୍ଥ ତ ପଡ଼ିଯାଇଛି, ପାଣି ପଶିଛି, କିନ୍ତୁ ଏ ମୃତାହତ କେହି ହେବାର ଖବର ଆସିନାହିଁ। ପିଲାମାନଙ୍କ କଥା ଯେଉଁ କହୁଛନ୍ତି, କୌଣସି କାଜୁଆଲିଟି ହେଇନାହିଁ। କିନ୍ତୁ ହଁ, କୌଣସି ଗୋ ସମ୍ପଦ ବହୁ ବହୁ ଭାବେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଖାଇବା ଯେହେତୁ ତାଙ୍କର ପାଣି ବୁଡ଼ି ଯାଇଛି, ସେମାନଙ୍କୁ ଆମେ ଭେଟେନାରୀ ୱିଙ୍ଗ ସହିତ ଆମେ କଥାବାର୍ତ୍ତା ଜାରି ରଖିଛୁ। ତାଙ୍କର ଖାଦ୍ୟ ସେମାନେ ଯୋଗାଇବା ପାଇଁ ବ୍ୟବସ୍ଥା କରିଛୁ। ଆଉ କୌଣସି କ୍ଷୟକ୍ଷତି, ମୃତାହତର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ।
ଯେମିତିକି ଦେଖୁଥିଲେ, ଜିଲ୍ଲା ପ୍ରଶାସନ ପୁରା ତତ୍ପର ଏବଂ ହାଟଡିର ବିଡିଓ ମଧ୍ୟ ପୁରା ଟିମ୍ ଗଠନ କରିଛନ୍ତି। ମେଡିକାଲ ଟିମ୍ଠୁ ଆରମ୍ଭ କରିକି ଭେଟନାରୀ ଆପଣଙ୍କର ନୋଡାଲ ଅଫିସର ମାନେ ନିଯୁକ୍ତି ଅଛନ୍ତି। ଏଥିରେ ଯେଉଁ ବିଜେପିର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ମଧ୍ୟ ପୁରା ସ୍ପଟକୁ ଯାଇଥିଲେ, ଲୋକଙ୍କର ସମସ୍ୟାକୁ ଦେଖିଥିଲେ। ଯେହେତୁ ଲୋକଙ୍କର ସରକାର, ସରକାର କେମିତି କୌଣସି ବଦନାମ ନ ହଉ, ତେଣୁ ତାକୁ ନେଇକି ଆମେ ସିଧାସଳଖ ଯେଉଁ ସାଂସଦ ପ୍ରତିନିଧି ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ରଖିବା। ବର୍ତ୍ତମାନ ଆମେ ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାରଙ୍କ ପାଖରେ ପହଞ୍ଚୁ। ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ପାଣିର ସମସ୍ୟା ଅଛି ଏବଂ ସେ ନିଜେ ଦେଖୁଛନ୍ତି, ହାଫ୍ ପ୍ୟାଣ୍ଟରେ ମଧ୍ୟ ଯାଇକି କାଲି ରାତିରୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରଶାସନକୁ ଧରିକି, କାରଣ ଲୋକଙ୍କର ସରକାର ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଏହାକୁ ନେଇକି ସିଧାସଳଖ କ'ଣ କହିବେ ସାର୍? କାଲିଠୁ ଲୋକଙ୍କ ସାଙ୍ଗରେ ଆପଣ ଅଛନ୍ତି ଏବଂ ଲୋକଙ୍କ ସାଙ୍ଗ ପାଖକୁ ପହଞ୍ଚୁଛନ୍ତି, କେତେ ସମସ୍ୟା ଏବଂ ଏ ସମସ୍ୟା କାହିଁକି ପ୍ରତିବର୍ଷ ଆସୁଛି ଲୋକଙ୍କ ପାଖକୁ?
ଇଏ ଆମର ଯେଉଁ ବୈତରଣୀ ଆମେଣ୍ଡମେଣ୍ଟର ଯେଉଁ ବନ୍ଧଟି ଅଛି, ସେ ବନ୍ଧଟି ପୁରା ଆନନ୍ଦପୁର ବଳିପୁର ଲାଗିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆମ୍ବ ପାଖରେ ଅଟକିଗଲା। ଆମ୍ବରୁ କିଛି ବାଟ ଗଲା ପରେ ପୁଣି ସମଣାରୁ ଆରମ୍ଭ ହେଲା। ତେଣୁ ଏଇ ଯେଉଁ ଆମ୍ବରୁ ସମଣା ଏଟା ହେଇପାରିନାହିଁ, ସେଠୁ ଆଇତିପୁରରୁ ବଳିପୁର ହେଇପାରିନାହିଁ। ଏତିକି ଯେଉଁ ଖଣ୍ଡିଆ ଅଛି, ସେଥିପାଇଁ ବନ୍ୟା ପରିସ୍ଥିତି ଆମକୁ ସବୁଦିନ ପାଇଁ ଭୋଗିବା ପାଇଁ ପଡ଼ୁଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଗୁହାରି କରିଥିଲୁ, ଆପତ୍ତି କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଦୃଢ଼ତାର ସହିତ ଶୁଣିଲେ ଏବଂ ଶୁଣିଲା ପରେ ଏହାକୁ କାର୍ଯ୍ୟକାରୀ କରିସାରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି। ଆସନ୍ତା ଆମେ ଯାହା ଉପଲବ୍ଧି କରୁଛୁ, ଆସନ୍ତା ବର୍ଷ ଠାରୁ ଏ ପ୍ରକାର ବନ୍ୟା ପରିସ୍ଥିତି ଆଉ ହାଟଡିହି ବ୍ଲକର ଦେଖାଯିବ ନାହିଁ। ନିଶ୍ଚିତ ଭାବରେ ତାର ପ୍ରତିକାର ହେବ। ଟେଣ୍ଡର ସରିଯାଇଛି, ଏ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଯେଉଁ ବନ୍ୟା ଆସିଛି, ଏ ବନ୍ୟାକୁ ଲୋକଙ୍କର ସରକାର ଯେଉଁ ଅଫିସର ମାନେ ଅଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ବିଡ଼ିଓଙ୍କ ପର୍ଯ୍ୟନ୍ତ ଏଇ 2 ଦିନ ଧରି ପୁରା ତତ୍ପରତା ପ୍ରକାଶ କରିଛନ୍ତି। ଲୋକଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ ତାକୁ ବ୍ୟବସ୍ଥା କରିଛନ୍ତି ଏବଂ ରନ୍ଧା ଖାଦ୍ୟ କେମିତି ଦିଆଯିବ ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କେଉଁ ଲୋକ ପାଣି ଘେର ରହିଛନ୍ତି ତାଙ୍କୁ ବାହାରକୁ ଅଣାଯାଇଛି। ଆଉ ବର୍ତ୍ତମାନ ଯେଉଁମାନେ ଭିତରେ ପାଣି ଘେର ରହିଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ବୋଟ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି ଏବଂ ଆମର ଭଲେଣ୍ଟିୟର୍ସ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ଯାହା ଦେଖୁଥିଲେ, ଯେମିତିକି ପୁରା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ପୁରା ଅଫିସରଠୁ ନେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି, କେମିତି ଲୋକମାନଙ୍କର କୌଣସି ସମସ୍ୟା ନ ହେବ। ତେଣୁ ଅପେକ୍ଷା କରିବା, ଯେଉଁ ବନ୍ଧ ଭଙ୍ଗା ଯୋଗୁଁ ଏ ସମସ୍ୟା ଆସୁଛି ତାହା କେବେ ସମାଧାନ ହେଉଛି। ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ।